ତଳେ ଫୋପାଡ଼ିଛୁ।
ସାତପୁରୀ ନା ଗାତପୁରୀ ନୁହଁ। ସାତପୁରୀ ତୁ ଖାଇଛୁ କ'ଣ? ଆଉ ଖାଇନୁ ତ, ଆଉ ତୁ ଗାତପୁରୀ କଥା କହୁଛୁ।
ପୁରୀ।
ପୁରୀ, ସାତ ପୁରୀ। ଯେମିତି ପାତାଳ, ମର୍ତ୍ତ୍ୟ, ସ୍ୱର୍ଗ, ଆକାଶ ସବୁ ଯେମିତି ସାତଟା ପୁର ରହିଛି, ସେମିତି ସାତ ପୁର ତିଆରି ହେବ, ଜାଣିଲୁ? ସେମିତିଆ ସାତ ପୁର। ଏଇ ନଡ଼ିଆ ଗୋଟା ଜାଗାରେ ହେଇଥିବ, ଛେନା ଆଉ ଗୋଟା ଜାଗାରେ ହେଇଥିବ, ସୁଜି ଆଉ ଗୋଟା ଜାଗାରେ ହେଇଥିବ, ବାଦାମ, ପେସ୍ତା ବାଦାମ ଆଉ ଇଏ ସବୁ ମିଶିକିରି ଇଏ ଗୋଟା ରକମ ହେଇଥିବ। ଏଇ ସାତ ରକମ ଦିଆ ହେଇକିରି ତାପରେ ଢାଙ୍କୁଣୀ ଦିଆଯିବ। କ'ଣ ସେ ଯେଉଁ ପୁରୀ ଯେଉଁ ହେଇଥିବ, ବେଲା ହେଇଥିବ, ତା ଦେଇକିରି ଚାରି ପାଦ କେମିତି ମୋଡ଼ା ହେବ ଖାଲି।
ତା ଭିତରେ।
ହଁ, ଚାରି, ହଁ, ସେଇ ତାକୁ କହନ୍ତି ସାତପୁରୀ। ତାକୁ ଏ ପାଖରୁ ଗୋଟା କାମୁଡ଼ି ପକେଇବ, ଗୋଟା ରକମ। ଏ ପାଖରୁ ଟିକେ କାମୁଡ଼ି ପକେଇବ, ଆଉ ଗୋଟା ରକମ। ଏ ପାଖରୁ ଗୋଟା କାମୁଡ଼ି ପକେଇ ଚୋବେଇବ, ଆଉ ଗୋଟା ରକମ।
ଆଉ
ହୁଁ, ସେମିତି ହବ। ଯେମିତି ଖାଇବ। ତମର ଛେନା ଅଛି, ନଡ଼ିଆ ଅଛି।
ଆମର ଛେନା
ନାହିଁ। ହଁ, ଥବ ନା। ଆଜ ପଚାରି ବୁଝିବୁ।
ଆମ ଛେନା
ଆଉ ହେଇନି ଆଉ।
ଗାଈ ଆଉ କ୍ଷୀର ଦଉନି, ଛେନା କୋଉଠି ହବ?
ଦଉନି। ଆମର ସେଇଆ ବା, ଆମର ନାହିଁ।
ଲିଟିଲ, ଭଲ ଲାଗୁଛି ବୁଲିବାକୁ? ବର୍ଷା ପାଗରେ ତତେ ଆସିବା ପାଇଁ ପଡ଼ିଲା, କାନ୍ଦିଲୁ ବୋଲି। ପଳେଇବା ଶୀଘ୍ର, କ'ଣ କହୁଛୁ? ବର୍ଷାରେ କେମିତିଆ ଲାଗୁଛି ବୁଲିବା ପାଇଁ? ଥଣ୍ଡା ଫଣ୍ଡା ହବ, ଶୀଘ୍ର ପଳେଇବା। ବର୍ଷା ହେଇକିନା ନାହିଁ, ଉଠେଇଲାଣି ଆକାଶରେ ମେଘ। ଆମ ଆଗେ ଆଗେ ବର୍ଷା ହଉଛି, ଆମେ ଶୀଘ୍ର ପଳେଇବା, କ'ଣ କହୁଛୁ? ହଁ, ଏଇ ଆଗରେ ପୁରା ଦେଖ, ରୋଡ ପୁରା କେମିତି ଓଦା ହେଇଯାଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ପାଗ ତ ଆଜି ଏମିତି ବର୍ଷା ଲାଗି ରହିଛି। ଗାଁ ଟିକେ ବୁଲିବା। ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା ଆଉ ମହାପ୍ରଭୁଙ୍କ ପାଖରେ ସପ୍ତପୁରୀ ଭୋଗ ହୁଏ। ବୁବୁ ସାହୁ ଦୋକାନ ଆମ ଘର ପାଖରେ ଅଛି। ଘରେ ତ ଆଜି ଆମର ତିଆରି ହେଉନାହିଁ, କିନ୍ତୁ ତା ଦୋକାନକୁ ଯିବା, ସେ କ'ଣ କେମିତି ତିଆରି କରୁଛି ସେ ସପ୍ତପୁରୀ ଦେଖିବା ଏବଂ ଘରକୁ କିଛି ନେବା। ଏବେ ଗାଁ ଟିକେ ବୁଲି ଆସିବା। ଝିଅ ମୋ ସାଙ୍ଗରେ ଆସିଛି। ପୁରା ଆକାଶ ରେନି ରେନି। ଗାଁର ଠାକୁରାଣୀଙ୍କ ମନ୍ଦିର।
ମନ୍ଦାର ମାଳିନୀ ମା ସିନ୍ଦୁର ମୋହି ଜଗତ ଜନନୀ ମାହି ଗୁଳାଇ।
ଗାଁ ଠାକୁରାଣୀଙ୍କର ମନ୍ଦିର ହେଇନଥିଲା, ଏଠାରେ ମନ୍ଦିର କାମ ଚାଲିଛି। ମୁଁ ଏବେ ପ୍ରାୟତଃ ଅନ୍ତାଲ ଗ୍ରାମରେ ଅଛି। ମୋ ସାଙ୍ଗରେ ମୋ ଶଳା ଅଛି, ଯିଏକି ଗୁଡୁ। ଗୁଡୁ, କ'ଣ କେତେ ମନ୍ଦିର କାମ ଆଗେଇଲାଣି?
ବହୁତ ହେଇଗଲାଣି। ଆମର ସରସ୍ୱତୀ ପୂଜାରେ ଅଛି ପ୍ରତିଷ୍ଠା ହବାରେ।
ସରସ୍ୱତୀ ପୂଜାରେ?
ଆଜ୍ଞା, ଦେଖାଯାଉ କ'ଣ ହଉଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ।
ନା, ହେଇଯିବ। ବଢିଆ ଜାଗାଟା ହେଇଛି ନା। ଚାରିପଟେ ବିଲ ଆଉ ଆରି ଭିତରେ ଲୋକେସନଟା ଅଛି, ବହୁତ ସୁନ୍ଦର ଲାଗୁଛି।
କାମ ବି ବହୁତ ସରିନି।
ଦେଖନ୍ତୁ, ଏପଟେ ପୁରା ଚାରିପଟେ ବିଲ, ପଛରେ ଗୋଟେ ମାଙ୍କ ପାଖରେ ଗୋଟେ ଓସ୍ତ ଗଛ ଅଛି। ଏଠାରେ ମାଙ୍କର ମଣ୍ଡପ ତିଆରି ଅଛି। ଏଟା ଖୋଲା ରହିବ ନା?
ଖୋଲା ରହିବ।
ପୁରା ଖୋଲା?
ପୁରା ଖୋଲା। ଆମର ଅଛି କି ଖରା ଖାଇ ଠାକୁରାଣୀ ନା।
ଖରା ଖାଇ ଠାକୁରାଣୀ ନାଇଁ?
ସବୁବେଳେ ଖୋଲା ରହିବ, ମନ୍ଦିର ହବନି।
ମନ୍ଦିର ହବନି। ମା ସବୁବେଳେ ଖରା ଖାଇବେ।
ଖୋଲା ରହିବ। ସବୁବେଳେ ଖରା ଖାଇବେ, ଖରା ବର୍ଷା ସବୁ ଖାଇବେ।
ଯା ଗାଁ ଲୋକଙ୍କ ସହଯୋଗରେ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। 10 ମିନିଟ୍ ଖଣ୍ଡେ ଏଠାରେ ଅତିବାହିତ କରି ସମୟ ପୁଣି ଯିବା ସେପଟେ। ଯୋଉ କହିଥିଲି ସପ୍ତପୁରୀ ଆଜି ତିଆରି ହେଉଛି ବା ସାତପୁରୀ ତିଆରି ହେଉଛି, ବୁବୁ ଭାଇଙ୍କ ଦୋକାନରେ ଆଜି କେମିତି କ'ଣ ପ୍ରସ୍ତୁତ ଚାଲିଛି ଦେଖିବା, ଆଉ କିଛି ଘରକୁ ନେଇକି ଯିବା। ଆଉ ଘୋଡ଼ା ଦିଟା ବଢ଼ିଆ ହେଇଛି। ଆକୁ କୋଉ କାରିଗର ଆସି କରୁଛି?
ଆମର ଏଇ ଜମଧରୁ ଗୋଟେ ମିସ୍ତ୍ରୀ ଅଛନ୍ତି।
ଜମଧରୁ ଗୋଟେ ମିସ୍ତ୍ରୀ। ଲିଟିଲି, ବୁଲାବୁଲି କରି ଆସିଲ?
ଘୋଡ଼ା ଉପରେ ବସିବ ବା।
ଘୋଡ଼ା ଉପରେ ବସିବ? ହଉ ଚାଲ।
ନା, ମୁଁ ଅଛି ବା, ଧରୁନା। ତମେ ବା ଧରିବ, ମୁଁ ଅଛି ବା ଏଇଠି, କିଛି ହବନି, ଧର ଧର।
ଘୋଡ଼ା ଉପରେ ବସିଲା।
ମୁଁ ବା ଧରିଛି ହଁ।
ଆ ଯିବା, ଆସ ମା, ବର୍ଷା ଆସିଲାଣି। କେନ୍ଦ୍ରାପଡ଼ା ବ୍ଲକର ଅନ୍ତାଲ ଗ୍ରାମଟି ଏକ ଛୋଟିଆ ଗାଁ।
ବହୁତ ଲୋକ ସଂଖ୍ୟା କମ୍, କିନ୍ତୁ ବହୁତ ପିସଫୁଲ୍ ଭିଲେଜ। ଆଉ ଏ ଗାଁରେ ପ୍ରାୟତଃ ଗୋଟେ ମଠଟିଏ ଅଛି, ଆଉ ଏ ଠାକୁରାଣୀଙ୍କ ମନ୍ଦିର ଏବେ ତ ତିଆରି ହେଉଛି। ଏପଟେ ପ୍ରାୟତଃ ଏ ଗାଁକୁ ଲାଗି ତରାପୁର ଗାଁ ଅଛି। ସେ ତରାପୁର ଗାଁରେ ମା ଶାରଳାଙ୍କ ମନ୍ଦିର ଗୋଟେ ତିଆରି ହେଉଛି। ଏ 25ଟା ଆସନ୍ତା ବର୍ଷ ହବ, ଆର ବର୍ଷ 25ଟା ହବ ନାଇଁ?
ଶାରଳା ମନ୍ଦିର ଆର ବର୍ଷ ତ ହବାର ଅଛି ଆଉ ସବୁ କାମ ସବୁ ପ୍ରାୟ।
ହଉ, ଦେଖାଯାଉ ମାଙ୍କ ବରାଦ ଯାଉ। ଲିଟିଲ ବସିଲୁ, ଯିବା। ବୁବୁ ଆଉ ଶିବୁ ଦି ଜଣ ପୁରା ସାତପୁରୀ ପ୍ରସ୍ତୁତିରେ ପୁରା ବ୍ୟସ୍ତ ଅଛନ୍ତି। ଶିବୁ ପୁରା ମଇଦା ଦଳି ଚାଲିଛି ଆଉ ବୁବୁ ସେପଟେ ପୁରା ବେଲି ଚାଲିଛି। ପୁର କ'ଣ କେମିତି ହଉଛି ସାତପୁର ପାଇଁ?
ଛେନା, ନଡ଼ିଆ, ବୁନ୍ଦି ପୁଆ ମିକ୍ସ ହେଇକି ଚିନି ସହିତ ପ୍ରସ୍ତୁତ ହେଲା। ତାପରେ ଗୁଜୁରାତି, ଅଳେଇଚ ଗୁଣ୍ଡ ହେଇ ପଡ଼ିଲା, ହେଇଗଲା ପୁର ପ୍ରସ୍ତୁତ।
ଇଏ ବର୍ଷା ପାଗକୁ ଦାଦା ତାଙ୍କର ଚା କରୁଛନ୍ତି, ସ୍ପେଶାଲ ଚା। କଳା ଦା, କ୍ଷୀର ଚା ଆମକୁ ମିଳିବ ଟିକେ?
ହଁ, ମିଳିବ, ମିଳିବନି?
ମିଳିବ ନା ନାଇଁ?
ହଁ।
ଆଉ ତମର ସହଯୋଗୀ ହୁଣ୍ଡା ଭାଇ ଏଠାରେ ତ ବସୁଛନ୍ତି। ଆଉ ସୂର୍ୟା ଭାଇ, ହୁଣ୍ଡା ଭାଇ, ଯୁଆଡେ ଯିବ ହୁଣ୍ଡା ଭାଇ ତମ ପଛେ ପଛେ। ଆଉ କଣ?
ଆପଣ ବସୁନାହାନ୍ତି, ଚା ପିଇବେ?
ଗୋଟେ ଖାଇବା ପିଇବା କମ୍ପିଟିସନ କରିବା କି?
କଣ ଖାଇବା?
କଳା ଦା ଆଉ ତମ ଭିତରେ।
କଣ ନାଇଁ ଆଜ୍ଞା, ମୁଁ ପାରିବିନି।
ଚପ, ଚପ, ଚପ।
ନାଇଁ, ମୁଁ ଖାଇପାରିବିନି।
ତୁ କିଲେ ପୋଡ଼ ଖାଇଥିଲୁ ବା?
ହଁ, 1.5 କିଲୋ ଖିଆ ହେଇଥିଲା, କିଲେ କଣ ସେ ସମୟ ଥିଲା।
କଣ ଲୁଣ ଲଗେଇ ଖାଇଦେଲୁ ନା କଣ? ନା ସତରେ ଖାଇଥିଲା ଦାଦା? ଆଁ, କିଲେ ପୋଡ଼ କେମିତି କଣ ଖାଇଥିଲୁ?
1.5 କିଲୋ, 1.5 କିଲୋ।
1.5 କିଲେ। କାହା ସାଙ୍ଗରେ କମ୍ପିଟିସନ କରିଥିଲ?
ଇଏ କରିଥିଲା ଚରଣ ସାହୁ।
ଚରଣ ସାହୁ।
ବୁଲା ବାପା ସାଙ୍ଗେ।
ସେ ତ ମରିଗଲେଣି।
ତା ସାଙ୍ଗେ।
କଣ୍ଟେଷ୍ଟ କରି ଖାଇଦେଲା। ଆଉ ଗୋଟେ କଣ୍ଟେଷ୍ଟ ହଉ ତ ଦିଆଯିବ।
ନାଇଁ, ଆମେ ପାରିବୁନୁ।
ନାଇଁ, ପାରିବ, ଅଛି ମେସିନ୍, ବଡ ମେସିନ୍।
ନା, ହବ।
ହବ, ହବ, ହବ। ସାତପୁରୀ ଏବେ ପ୍ୟାକିଂ ହଉଛି ଆଉ ଘରକୁ ନେଇ ଯିବା, ଘରେ ଖାଇବା। ଆଉ ଆମେ ଦିଦି ମୁଁ ପଳେଇ ଯାଇଥିଲୁ, ତତେ ନେଇନଥିଲୁ, ତୁ ଗଧ ଭଳିଆ ଶୋଇଥିଲୁ। ଆଉ ସାତପୁରୀ ଆଣିଛି, ଗୋଟେ ଖାଇଦବୁ? ଆଁ, ଏଟା ଗୋଟେ ଦେଲ ସାତପୁରୀ, ସେ ଖାଇବ। ଧନ ତ ଆମର କଣ ଇଏ ପିଠା ହେଇଛି, ଖାଉଛି ବସି ଉଠିକିରି। ଗଧିଆ ଶୋଇଛି ଗୋଟାଏ ବେଳକୁ। ଗୋଟେ ସାତପୁରୀଟା ଟେଷ୍ଟ କରିଦେଲ, ତା ଭିତରେ ପୁର ପଇଛି। ଏଇ ଆରି ଉପରେ ରଖ, ପିଠା ଉପରେ ରଖ। ହଁ, ସେ ଫାଟିଯିବ, ତା ଫଟା ତାକୁ। ହଁ, ହେଇରେ, ତା ଭିତରେ କଣ ଅଛି ଦେଖିଲୁ? ତା ଭିତରେ ପୁର ଟିକେ ଖାଇଦେ, ଖାଇଦେ, ଟେଷ୍ଟ କଲୁ କଣ କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ। ସତରେ ନା ମିଛରେ? ଲୁଣିଆ ହେଇଛି ନା ଅଲଣା ହେଇଛି? ହଁ, ତା ଭିତରେ ବଢିଆ ପୁର ଅଛି ବା। ଆମେ ବି ଟେଷ୍ଟ କରିଦେବା ପୁରା। ତା ଭିତରେ ଦେଖନ୍ତୁ ପୁର କେମିତି ବସିଛି, ପୁରା ସୁନ୍ଦର ହେଇଛି। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ବ୍ଲଗ୍ଟି ଏଇଠି ସମାପ୍ତି କରୁଛି। ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ବ୍ଲଗ୍ଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟିଟିଏ ବଜାଇ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।